ମୋ ନାଁ ହେଉଛି ଶର୍ମିଷ୍ଠା ସାହୁ। ମୁଁ ଅନୁଗୁଳ ଜିଲ୍ଲାର କିଶୋରନଗର ବ୍ଲକ ଅନ୍ତର୍ଗତ ଘୋଷ ଗ୍ରାମରୁ ଆସିଅଛି।
ନା କ'ଣ?
ଶର୍ମିଷ୍ଠା ସାହୁ।
ଶର୍ମିଷ୍ଠା। ଆଉ ଜଣେ ଭଉଣୀ ଅଛନ୍ତି ଦେବଯାନୀ, ଗୋଟେ ବଢ଼ିଆ ନାଁ ଟିକେ, ଶର୍ମିଷ୍ଠା ଦେବଯାନୀ, ବଢ଼ିଆ କଥା ଇଏ। ଆଉ ଯିବାନି ସିଆଡ଼େ। ତ ଜଣେ ରାଜାଙ୍କ କନ୍ୟା, ଜଣେ ଗୁରୁଙ୍କ କନ୍ୟା, ନାଇଁ?
ଆଜ୍ଞା, ନନ୍ଦକିଶୋର ବଳଙ୍କର ଶର୍ମିଷ୍ଠା କାବ୍ୟରୁ ଏଇ ବିଷୟବସ୍ତୁ ଗୁଡ଼ିକ ଆସିଅଛି, ଏଇ ଚରିତ୍ର ଗୁଡ଼ିକ ମଧ୍ୟ ଆସିଅଛି।
ଦେଖିଲି ଟି କହିବାରୁ କ'ଣ କରନ୍ତି?
ମୁଁ DAV public school NTPC Talcher ଥର୍ମାଲରେ ଓଡ଼ିଆ ଟିଚର ଭାବରେ ନିଯୁକ୍ତି ପାଇଛି।
ଆଉ ମୁଁ ପଢ଼େଇ ଗଲା, ମୁଁ ଟିକେ ମନେ ପକେଇଦେଲି, କ'ଣ ମୋର ମନେ ପଡ଼ିଲା, ଆମେ କ'ଣ ସେ ଗହିରେ ତ ବିଲ ନାହିଁ, ଆଉ କାହିଁ ହଳ ଭର୍ତ୍ତି କରିବୁ, ହେଲା କି? ବଢ଼ିଆ ଦେଖିଲେ ଟି। ତେବେ ଯାହା ହଉ, କ'ଣ ରହିଛି ଅନୁଭୂତି କୁହନ୍ତୁ?
ସାର୍, ସେ ଲୀଳାମୟଙ୍କ ସୃଷ୍ଟି ତ ବଡ଼ ବିଚିତ୍ର, କ'ଣ କହିବି ତାଙ୍କ ବିଷୟରେ। ତ ଆଜି ଏଇ ସ୍ମୃତିଟି, ଆଜି ଏଇ ଅନୁଭୂତିଟି କେବଳ ମୋ ଭଉଣୀ ପାଇଁ। ସେ କିପରି ଭାବରେ ଆମ ପରିବାରର ଗୋଟେ ଆଶୀର୍ବାଦ ସଦୃଶ ହେଇଛି, ଏଇ ଜଗାଙ୍କର କିପରି ଭାବରେ ଗୋଟେ ଆଶୀର୍ବାଦ ସ୍ୱରୂପ, ଫଳ ସ୍ୱରୂପ ଆମ ପରିବାରକୁ ଆସିଅଛି, ତାର ଅନୁଭୂତି ଟିକେ କହିବି। ତେବେ ଯେବେ ମୁଁ ଦ୍ୱିତୀୟ କ୍ଲାସ୍ରେ ପଢ଼ୁଥିଲି, ବାପାଙ୍କ ସହିତ ସ୍କୁଲ ଏକ୍ସକର୍ସନରେ ଆସିଥିଲି। ସେତେବେଳେ ଚନ୍ଦନ ଅର୍ଗଳି ଭିତରେ ଏମିତି ଦେଇକି ବାଟ ଦେଇକି ଯିବା ପାଇଁ ହୁଏ। ବାପାଙ୍କ ପକେଟରୁ କଳା କଲମଟିଏ ଖସି ପଡ଼ିଛି। ସେଇ ସମୟରେ ମୋ ମନ ତ ସେଇଥିରେ କଳା କଲମରେ ଅଛି। ବାପା କହିଲେ, ନା ଝିଅ, କଳା କଲମକୁ ଏଇଠି ଗୋଟେଇବା ମୂର୍ଖାମି ହେବ, ସେଟା କଳା ଠାକୁର ସେ କଳା କଲମକୁ ନେଇଯାଇଛନ୍ତି, ତ ତାଠୁ ଭଲ ହେବ ତୁ ବର୍ତ୍ତମାନ ସେ କଳା ଠାକୁରଙ୍କୁ କିଛି ଗୋଟେ ମାଗିଦେ। ସେଇ ସମୟରେ ଯେହେତୁ ମୁଁ ୱାନ୍ ଗାର୍ଲ ଚାଇଲ୍ଡ ଥିଲି ଆମ ପରିବାରର, ତ ସାଙ୍ଗେ ସାଙ୍ଗେ ମୋ ମନକୁ ଆସିଲା କି ମୋର ଭଉଣୀଟିଏ ହୁଅନ୍ତା, ମୁଁ ତା ସାଙ୍ଗରେ ଖେଳନ୍ତି। ଠିକ୍ ସାର୍ ବର୍ଷେ ପରେ, ବିଶ୍ୱାସ କରିବେନି, ବାହୁଡ଼ା ଦଶମୀ ତିଥିରେ ମୋ ଭଉଣୀ ଆମ ଘରକୁ ଗୋଟେ ଆଶୀର୍ବାଦ ସଦୃଶ ଆସିଲା ଏବଂ ବର୍ତ୍ତମାନ ସେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ସ୍ନାତକୋତ୍ତର ତୃତୀୟ ବିଭାଗ, ତୃତୀୟ ବର୍ଷରେ ଅଛି ଶିକ୍ଷା ବିଭାଗରେ।
ଏଜୁକେସନ୍ ଡିପାର୍ଟମେଣ୍ଟଟା ତ ଭଲରେ। ବାପା କ'ଣ କରନ୍ତି?
ସାର୍, ପ୍ରଧାନ ଶିକ୍ଷକ, ଝରାବେରେଣୀ ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ।
ତମର କ'ଣ ପୁରା ଟିଚର ଫ୍ୟାମିଲି?
ଆଜ୍ଞା।
ଆଉ କିଏ କହେ ଆଗେ ଥିଲା ମାଷ୍ଟର ପୁଅ ମୂର୍ଖ, ଇତିହାସ ବଦଳେଇ ଦେଉଛନ୍ତି ଆଜିର ପିଲା। କିଏ କହେ ଶିକ୍ଷକଙ୍କ ପିଲା ନିଶ୍ଚିତ ଟିଚିଂ ଲାଇନରେ ସେ ଶିକ୍ଷକ ହେଇପାରିବେ, କାହିଁ ହେବେନି? ନିଷ୍ଠା ଆଉ ପରାକାଷ୍ଠା ଯଦି ରହିବ ନିଶ୍ଚିତ ଭାବରେ ଆଗକୁ ଯାଇପାରିବେ। ବହୁତ ସୁନ୍ଦର କଥା। ତାହେଲେ କଳା ଠାକୁର କଳା କଲମ ନେଇଗଲେ।
ଆଜ୍ଞା।
ଆଉ କଳା କଲମ ନେଲେ ବୋଲି ସମସ୍ତଙ୍କୁ କଲମରେ ଚାଷ କରିବାକୁ ଦେଲେ।
ଆଜ୍ଞା, ଗୋଟେ ନୂତନ ଭଲ ମଣିଷ ଗଢ଼ିବାର ଯେଉଁ ପ୍ରୟାସରେ ମୁଁ ଅଛି, ଏଇ କଳା ଠାକୁରଙ୍କର, ଏଇ ଲୀଳାମୟଙ୍କର ସୃଷ୍ଟିରେ ମୁଁ ତାକୁ ଉତ୍ତରୋତ୍ତର ଉନ୍ନତି କରିପାରେ, ଗୋଟେ ନୂତନ ଯୁଗର ସମ୍ଭାବନା ମୁଁ ଆଜି ତିଆରି କରିପାରେ, ଏତିକି ଖାଲି କଳା ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା।
ମଣିଷ ତିଆରି କାରଖାନାରେ ଅଛନ୍ତି ଆଉ।
ଆଜ୍ଞା।
ମଣିଷ ତିଆରି ଫ୍ୟାକ୍ଟ୍ରି। ଶିକ୍ଷକମାନେ କ'ଣ, ଗୋଟେ କୁମ୍ଭାର କ'ଣ କରେ? ସେ ସେଇ କୁମ୍ଭାର ଚକଟି ତାର, ସେଇ ଚକରେ ଦୀପଟିଏ ଗଢ଼ିବ, ସେଇ ଚକରେ ହାଣ୍ଡିଟିଏ ଗଢ଼ିବ, ସେଇ ଚକରେ ସରା ଗଢ଼ିବ, ଚକ ସେଇ ଗଢ଼ିବ ସବୁ ବିଭିନ୍ନ ପ୍ରକାର। ଶିକ୍ଷକ ସେମିତି କେଉଁ ପିଲା କେମିତି ତାକୁ ମାନେ ତା ମାଇଣ୍ଡକି ଷ୍ଟଡି କରି ସେ କେମିତି ବୁଝିବ, ତାକୁ ବୁଝେଇବା ଦାୟିତ୍ୱ ଆଉ ଛୋଟିଆ ମୋଟିଆ କଥା ନୁହଁ। ଆଉ ସକାଳ ଘରେ ପିଲାମାନେ ବୋଧେ ବାପା ମାଆଙ୍କ ପାଖରେ କମ୍ ସମୟ, ଶିକ୍ଷକଙ୍କ ପାଖରେ ବେଶୀ ସମୟ ରହୁଛନ୍ତି।
ଆଜ୍ଞା, ଆମେ ସେଇ ଚିକିଟା ମାଟିକୁ, ମାନେ ନିଦା ମାଟିକୁ ଆଣିକି ଆମେ ଗୋଟେ ମାଠିଆରେ ପ୍ରସ୍ତୁତ ମଧ୍ୟ କରିପାରୁ।
ଗୋଟେ ବଢ଼ିଆ କଥା ମନେ ପଡ଼ିଗଲା। ଗୋଟେ ବଡ଼ ପଥର ଥିଲା, ଆଉ ଗୋଟେ ତା ପାଖରେ ଛୋଟ ପଥର ଥିଲା। ସେ ବଡ଼ ପଥରଟା ଯେଉଁ ଥିଲା, ତାକୁ କିଛି ଲୋକ ଆସିଲେ, ସେ ଛୋଟ ପଥରଟାକୁ ଆଗ ନେଇଗଲେ। ନେଲାବେଳେ ତାକୁ ଟିକେ କ'ଣ ସବୁ ହଣା କଟା ଖୁଟୁ ଖୁଟୁ କଲେ, କହିଲେ ଏଇଟା ହେବ। ସେ ବଡ଼ ପଥର ଦେଖିଲା, କହିଲା ଦେଖିଲୁ ତୋ ବେଳା ପଡ଼ିଲା, ତୁ ଗଲୁ, ଏବେ ତୁ ଆଉ କାମରେ ନୁହଁ, ତୁ ତ ଗଲୁ, ମୁଁ ମୋର ଏଇଠି ରଖିଲି, ଦେଖେ ତତେ କେମିତି ହଣା କଟା ଠୁକଠା କରି କଟାକଟି କରୁଛନ୍ତି। କିଛି ଦିନ ଗଲା, ଯେତେବେଳେ ସେ ପଥରରେ କ'ଣ ହେଲା ନା ମୂର୍ତ୍ତି ତିଆରି ହେଇଗଲା। ଯେତେବେଳେ ମୂର୍ତ୍ତି ତିଆରି ହେଇଗଲା, ଆଉ ଗୋଟେ ପୋଖରୀ ପାଖରେ, ସେଇଠି ମନ୍ଦିରରେ ପୋଖରୀ ଅଛି, ସେ ପୋଖରୀ ପାଖରେ ଚିନ୍ତା କଲେ ଯେଠି ଗୋଟେ ଭଲ ପଥରଟିଏ ଦରକାର, ଏଠି ଗୋଡ଼ ହାତ ଲୋକ ଗୋଡ଼ ଘଷିବେ, ଆମର ଗୋଡ଼ ଘଷା ପଥର ଯେମିତି କୁହାଯାଏ। ସେ କ'ଣ କଲେ, ଏଇ ସେ ପାଖରେ ଯେଉଁ ପଥରଟି ଥିଲା ବଡ଼ ପଥର, ସେ ପଥରଟିକି ଆଣିକି ସେଇଠି ପକାଇଲେ। ସେ ପଥରରେ ଲୋକ ଗୋଡ଼ ଘଷିଲେ। ସେ ପଥର ଯେତେବେଳେ ଆସିକି ଦେଖିଲା, କହିଲା ଆରେ ତୁ ତ ନା, ହଁ ଭାଇ, ନା ତୁ କେମିତି? ନା ତୁ ସେତେବେଳେ ହସୁଥିଲୁ, କିନ୍ତୁ ମୁଁ ସେତେବେଳେ ଖୁଟୁ ଖୁଟୁ ଯେଉଁ ଖାଉଥିଲି, ପ୍ରହାର ଖାଉଥିଲି, ସେ ପ୍ରହାରକୁ ମୁଁ ସହ୍ୟ କରିଥିଲି, ଆଉ ସେ ପ୍ରହାର ସହ୍ୟ କରିବା ଦ୍ୱାରା ଲୋକ ଆସି ମୋତେ ମୁଣ୍ଡିଆ ମାରୁଛନ୍ତି, ତତେ ଆସିକି ତୋ ଉପରେ ଗୋଡ଼ ଘଷୁଛନ୍ତି। ତେଣୁ ଆମେ ଚେଷ୍ଟା କରିବାକୁ ପଡ଼ିବ, ଯିଏ ଯେତେ ସହିଛି ସେ ସେତେ ଆଗକୁ ଯାଇଛି। କିନ୍ତୁ ବେଳେବେଳେ ମହାପ୍ରଭୁ ଏଇ କଷ୍ଟ ଦେଉଥାନ୍ତି, ସେ କଷ୍ଟଟା ଆମକୁ ବାଧେ, କିନ୍ତୁ ତା ଭିତରେ କୃଷ୍ଣ ଛପିକି ଥାଆନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ୟେସ୍ ସାର୍, ଦେଖେ ଆଜ୍ଞା, ବାପା ମା ସମସ୍ତେ ଦେଖନ୍ତି, ଏବେ ବି ଦେଖୁଛନ୍ତି ଲାଇଭ୍ ଟେଲିକାଷ୍ଟ।
କ'ଣ କହିବେ?
ଏତିକି ଖାଲି କହିବି, ସମସ୍ତ ମାନବ ଜାତିକୁ, ମାନବ ସମାଜ ପାଇଁ ଗୋଟେ ବାର୍ତ୍ତା। ନିଜ ଆମେ ଜାଣିଛନ୍ତି ସମସ୍ତେ, ମାନିଲେ ଠାକୁର, ନ ମାନିଲେ ପଥର। ତ ସେହିପରି ଭାବରେ ନିଜ ମନରେ ଗୋଟେ ଏପରି ଭାବରେ ସକାରାତ୍ମକ ମନୋଭାବ ଆଣନ୍ତୁ, ଆଧ୍ୟାତ୍ମିକ ଚେତନା ଆଣନ୍ତୁ, ଯାହାଫଳରେ କି ଏ ଦୁନିଆ ସାରା ଖାଲି କାଳିଆ କାଳିଆ ବାସିବ। ଏତିକି ଖାଲି କହିବି। ଜୟ ଜଗନ୍ନାଥ।
ହଁ, ଏଇ ବଢ଼ିଆ କଥାଟିଏ। ସମାନ କହିଲେଣି କ'ଣ ସମସ୍ତେ କାଳିଆ ପଡ଼ିଯିବା? ନାଇଁ, କାଳିଆ କାଳିଆ ବାସିବ ନା। ଭଲ କଥାଟି କହିଲେ ନା। ଆଉ କାଳିଆ କାଳିଆ ବାସିବ, କାଳିଆ ପଡ଼ିଗଲେ କ'ଣ ହେଇଛି? ଆମ ଦେଶ ପରା ସେଇଥିପାଇଁ ଇଂରେଜମାନେ ଆମକୁ ଶାସନ କରୁଥିଲେ, ଘୃଣା କରୁଥିଲେ। ଆରେ ଆମେ କଳାର ଦେଶ, ଜଗନ୍ନାଥଙ୍କ ଦେଶ, ଆଉ ସବୁ ପ୍ରକାର କଳା ଏଇଠି, ସବୁ ପ୍ରକାର କଳା ଭାରତବର୍ଷରେ। ଆପଣ କଳା ପଢ଼ୁନାହାନ୍ତି, ବିଜ୍ଞାନରେ କଳା, ବାଣିଜ୍ୟରେ କଳା, ସବୁଥିରେ କଳା। ତେଣୁ ଆମ କଳା ଠାକୁର 16 କଳାର ଠାକୁର। ହଁ, ଆମେ ଗର୍ବିତ। ଧନ୍ୟବାଦ। ଜୟ ଜଗନ୍ନାଥ।